ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି USM point ଟୁବରେ। ଆଜି ଆମର ଟପିକ୍ ହେଉଛି ଫଟୋସପ୍ ସାହାଯ୍ୟରେ ହାଫ୍ ଫଟୋ ଆପଣ କେମିତି ପ୍ରିଣ୍ଟ କରିବେ ସ୍କାନ୍ କରି। ତ ଚାଲନ୍ତୁ ଭିଡ଼ିଓ ସର୍ଟକଟ୍ରେ ଦେଖିନେବା। ତ ପ୍ରଥମେ ଆପଣ ଇପ୍ସନ୍ର ସ୍କାନ୍, ତ ଆପଣଙ୍କର ଯେଉଁଟା ସ୍କାନର ଅଛି ସ୍କାନ୍ କରିନେବେ। ସ୍କାନ୍ କରିସାରିଲା ପରେ ଆପଣ ନିଜର ଫଟୋ ଦେଖନ୍ତୁ, ସ୍କାନ୍ କରିବା ପରେ ଫଟୋଟି ଏଇଭଳିଆ ଠିକ୍ ଆସିଯାଇଛି। ତ ଆପଣ ଆପଣଙ୍କର ଆଡୋବ୍ ଫଟୋସପ୍ ଓପନ୍ କରିନିଅନ୍ତୁ। କରିସାରିଲା ପରେ ଆପଣ ଆପଣଙ୍କର ଫଟୋକୁ ଫଟୋସପ୍କୁ ନେଇଯାଆନ୍ତୁ। ଦେଖନ୍ତୁ, ଏଇଭଳି ଆସି ସାରିଲା ପରେ ଆପଣ ନ୍ୟୁ ଫାଇଲ୍ ଗୋଟେ, ନ୍ୟୁ ପେଜ୍ ଗୋଟେ ତିଆରି କରନ୍ତୁ। ତାହା ରହିବା A4 size ରହିବା ଦରକାର। ଦେଖନ୍ତୁ, A4 size ଅଛି। ତ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ପଳେଇ ଆସିବ ନ୍ୟୁ ପେଜ୍। ତ ଆପଣ ଏଇ ଫଟୋକୁ ଆପଣ କାଟି ନିଅନ୍ତୁ। ଦେଖନ୍ତୁ, ୟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଉପରେ କିଛି ମାରିବା ଦରକାର ନାହିଁ। ଫଟୋ ଯାହା ଯେଉଁ ସାଇଜ୍ ଅଛି ସେଇ ସାଇଜ୍ ଅଟୋମେଟିକ୍ ପଳେଇ ଆସିବ। ଆପଣ ଏହାକୁ ବଡ଼ କରିନିଅନ୍ତୁ। ବଡ଼ କରିସାରିଲା ପରେ ଆପଣ ଠିକ୍ସେ କଣ୍ଟ୍ରୋଲ ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ, ଫଟୋ ଆପେ ବଡ଼ ହେଇଯିବ। ମେଜରମେଣ୍ଟ କରିକି ଆପଣ ତାକୁ ସାଇଜ୍ କରନ୍ତୁ। କରିସାରିଲା ପରେ ଦେଖନ୍ତୁ, ହେଇଗଲା। ହେଇଗଲା ପରେ ଏଣ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଫଟୋ ଆମର ସେଇଭଳି ଆସିଗଲା। ଆସିଗଲା ପରେ ଆପଣ ଏହି ଫଟୋକୁ ପ୍ରଥମେ ଆପଣ ମାର୍କିଂ କରିନିଅନ୍ତୁ। ଆପଣଙ୍କର ମୁଁ ଏତିକି ମାର୍କିଂ କାହିଁକି ନେଲି ନା, ଆମର ଇପ୍ସନ୍ରେ ଉପରଟା କଟିଯାଏ, ସେଇଥିପାଇଁ ମୁଁ ମାର୍କିଂ ନେଲି। ଆପଣଙ୍କର ଯେଉଁ ଭଳିଆ କାମ କରେ ଆପଣ ସେଇଭଳିଆ ମାର୍କିଂ ନେଇଯିବେ। ନେଇଗଲା ପରେ ଆପଣ ମୁଭ୍ ଉପରେ ବଟନ୍ରେ କ୍ଲିକ୍ କରି ୟାକୁ ମୁଭ୍ କରି ନେଇ ଆସନ୍ତୁ ଟିପିକି। ଲେଫ୍ଟ ସାଇଡ଼୍ ଫିଙ୍ଗରକୁ କ୍ଲିକ୍ କରିକି ଆପଣ ୟା ଉପରେ ଆଣି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଫଟୋ ଆମର ପଳେଇ ଆସିଲା ସେଇ ସାଇଜ୍ରେ। ଆସି ସାରିଲା ପରେ ଆପଣ ଉପରକୁ ନେଇଯାଆନ୍ତୁ, ଅଟୋମେଟିକ୍ ଲାଖି ହେଇଯିବ। ଲାଖିଗଲା ପରେ ଆପଣ ୟାକୁ ବର୍ଡ଼ର ଦେଇଦିଅନ୍ତୁ। ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଷ୍ଟକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ 6px ରଖିକି ଆପଣଙ୍କର ଯେଉଁ କଲର୍ ଦରକାର ଆପଣ ସେଇ କଲର୍ ନେଇଯାଆନ୍ତୁ। ନେଇଗଲା ପରେ ଓକେ କରିଦିଅନ୍ତୁ। ଦେଖନ୍ତୁ, ଏଠି ବର୍ଡ଼ର ପଳେଇ ଆସିଲା। ବର୍ଡ଼ର ଆସିବା ପରେ ଆପଣ ସିଫ୍ଟ ଆଉ ଆଲର୍ଟ ବଟନ୍କୁ କ୍ଲିକ୍ କରିକି left handed side, sorry, left ଫିଙ୍ଗରକୁ click କରିକି ଆପଣ ଟାଣନ୍ତୁ, ଫଟୋ ପଳେଇ ଆସିବ ତା ଉପରେ। ଦେଖନ୍ତୁ, ପଳେଇ ଆସିଲା।
ପୁଣି ସେଇଭଳିଆ କ୍ଲିକ୍ କରିକି ପୁଣି ଟାଣନ୍ତୁ ମେଜରମେଣ୍ଟରେ, ଦେଖନ୍ତୁ ପଳେଇ ଆସିଲା। ଫେର ସେଇଭଳିଆ କ୍ଲିକ୍ କରିକି ଟାଣନ୍ତୁ, ଫଟୋ ଦେଖନ୍ତୁ ପଳେଇ ଆସିଲା। ସେଇଭଳିଆ କ୍ଲିକ୍ କରିକି ଟାଣନ୍ତୁ, ଫଟୋ ପଳେଇ ଆସିବ। ପୁଣି ସେଇଭଳିଆ ଟାଣନ୍ତୁ, ଫଟୋ ପଳେଇ ଆସିବ। ଆସିଲା ପରେ ଆପଣ ପୁଣି ମାର୍କିଂ ନେଇଯାଆନ୍ତୁ ତା ତଳେ। ନେଇଗଲା ପରେ ପୁଣି ଏହାକୁ ସିଫ୍ଟ ଆଉ କଣ୍ଟ୍ରୋଲ ବଟନ୍, ସରି, ସିଫ୍ଟ ଆଉ ଆଲର୍ଟ ବଟନ୍କୁ ଚିପି ରଖିକି ଲେଫ୍ଟ ଫିଙ୍ଗରକୁ କ୍ଲିକ୍ କରିକି ପୁଣି ତଳକୁ ଟାଣନ୍ତୁ। ଦେଖନ୍ତୁ ଆସୁନାହିଁ, ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଏହାକୁ ନେଇକି ତାରି ସହିତ ଲଗାଇ ଦେଲା ପରେ ପୁଣି ସିଫ୍ଟ ଆଉ ଆଲର୍ଟକୁ କ୍ଲିକ୍ କରିକି ନେଇଯାଆନ୍ତୁ, ସେଇଭଳି କରନ୍ତୁ। ଦେଖନ୍ତୁ, କରିସାରିଲା ପରେ ଆପଣଙ୍କ ଇଏ ପ୍ରିଣ୍ଟ ହେବା ପାଇଁ ରେଡ଼ି ହେଇଯାଇଛି। ଆପଣ କଣ୍ଟ୍ରୋଲ ପ୍ଲସ୍ ପି ମାରନ୍ତୁ। ମାରିସାରିଲା ପରେ ଦେଖନ୍ତୁ ପଳେଇ ଆସିବ ଆପଣଙ୍କର। ପ୍ରିଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ, ପ୍ରୋସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର କଲର୍ ଉପରେ ଅଛି, ଆପଣ ଷ୍ଟାଣ୍ଡାର୍ଡ଼ ଉପରେ କ୍ଲିକ୍ କରନ୍ତୁ, ମୋର୍ ସେଟିଂ ଉପରେ କ୍ଲିକ୍ କରନ୍ତୁ, କ୍ୱାଲିଟି ବଢ଼ାଇ ଦିଅନ୍ତୁ, ଓକେ କରିଦିଅନ୍ତୁ। ତାପରେ ଓକେ କରିକି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ, କହିଲେ ଆପଣଙ୍କ ଫଟୋ ପ୍ରିଣ୍ଟ ହେଇଯିବ। ତାପରେ ଆପଣ ଫଟୋ କାଟି ନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କ ଫଟୋସପ୍ର ଆହୁରି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଡ଼ିଟିଂ ବିଷୟରେ ଆପଣ କମେଣ୍ଟ କରନ୍ତୁ, ମୁଁ ଫଟୋ ସେଇଭଳିଆ ବନେଇଦେବି। ତ ମୁଁ ହେଉଛି, ତ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ ଏଭଳିଆ ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି, thank you.